ଭାରତରେ ପହଞ୍ଚିଲେ ରୁଷ ରାଷ୍ଟ୍ରପତି। ନୂଆଦିଲ୍ଲୀ ପାଲାମ ବିମାନ ବନ୍ଦରରେ ଭବ୍ୟ ସ୍ବାଗତ କଲେ ନିଜେ ପ୍ରଧାନମନ୍ତ୍ରୀ। ପୁଣି ଦେଖିବାକୁ ମିଳିଲା ମୋଦି-ପୁଟିନ ଫ୍ରେଣ୍ଡସିପ୍ କେମିଷ୍ଟ୍ରି। କରମର୍ଦ୍ଦନ ସହ ଆଲିଙ୍ଗନ କଲେ ଦୁଇ ନେତା। ପ୍ରଧାନମନ୍ତ୍ରୀ ଆବାସରେ ପହଞ୍ଚିଲେ ମୋଦି-ପୁଟିନ। ପାଲାମ ବିମାନ ବନ୍ଦରରୁ ଗୋଟିଏ କାରରେ ଗଲେ ଦୁଇ ନେତା। ନିଜ ଆବାସରେ ବନ୍ଧୁଙ୍କ ପାଇଁ ଡିନର ରଖିଛନ୍ତି ନରେନ୍ଦ୍ର ମୋଦି। କାଲି ପୂର୍ବାହ୍ନ 11ଟା ବେଳେ ରାଷ୍ଟ୍ରପତି ଭବନରେ ରୁଷ ରାଷ୍ଟ୍ରପତିଙ୍କର କରାଯିବ ରାଜକୀୟ ସ୍ୱାଗତ। 11:30 ବେଳେ ରାଜଘାଟରେ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ପୁଟିନ। 11ଟା 50 ମିନିଟ୍ରେ ହାଇଦ୍ରାବାଦ ହାଉସ୍ରେ ପିଏମ୍ ମୋଦିଙ୍କ ସହ ଦ୍ବିପାକ୍ଷିକ ଆଲୋଚନା। ଅପରାହ୍ନ 1ଟା 50 ମିନିଟ୍ରେ ଯୁଗ୍ମ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିବେ ମୋଦି ଆଉ ପୁଟିନ।